କ୍ୟାରିୟର ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖିବା ମଧ୍ୟମା, ମାଧ୍ୟମାନ ଏବଂ ଗରିଷ୍ଠକ ସମ୍ବନ୍ଧୀୟ କ'ଣ ସବୁ ପ୍ରଶ୍ନ ଅଛି। ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମଧ୍ୟମା ପ୍ରଥମ ଛଅଟି ମୌଳିକ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍ ଅଛି? ତାହେଲେ ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମଧ୍ୟମା କାଢିବା। 2, 3, 5, 7, 11। ଏ ହେଲା ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟା, ଏହାର ମଧ୍ୟମା ହେଲା 5। ତାପରେ ପ୍ରଥମ ଛଅଟି ମୌଳିକ ସଂଖ୍ୟା 2, 3, 5, 7, 11, 13, ଏହାର ମଧ୍ୟମା ହେଲା 5, 7, ସମଷ୍ଟି କରିବା ବାଇ 2 କରିବା, 7 5 12, 6, ମଧ୍ୟମା ହେଲା 6। ଏବେ ପାର୍ଥକ୍ୟ କେତେ? ପାର୍ଥକ୍ୟ ହେଲା 1। ଦ୍ୱିତୀୟ ପ୍ରଶ୍ନ, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା କାଢିବା। ପ୍ରଥମ 10ଟିର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ପାର୍ଥକ୍ୟ ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ମଧ୍ୟମା। ପ୍ରଥମ 10ଟି ଯୁଗ୍ମ ସଂଖ୍ୟା 2, 4, 6, 8, 10, 12, 14, 16, 18, 20। ପ୍ରଥମ 10ଟି ଯୁଗ୍ମ ସଂଖ୍ୟା, ଏହାର ମଧ୍ୟମା କାଢିଲେ 11 ହେବ। 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମଧ୍ୟମା ଏବଂ ମାଧ୍ୟମାନ ମଧ୍ୟରେ ପାର୍ଥକ୍ୟ। 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ମଧ୍ୟମା କାଢିବା। ମଧ୍ୟମା କାଢିଲେ ମଧ୍ୟମ ସ୍ଥାନରେ 5 ଆଉ 6 ରହିଲା, ମଧ୍ୟମା ହେଲା 5.5। ତାପରେ ସେଇ 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମାଧ୍ୟମାନ କାଢିବା। 1 ଠାରୁ 10 ପର୍ଯ୍ୟନ୍ତ ମାଧ୍ୟମାନ n plus 1 by 2। ମାଧ୍ୟମାନ ହେଲା n plus 1 by 2। ତାହେଲେ 10 ରେ 1 ମିଶେଇବା, ଡିଭାଇଡେଡ ବାଇ 2 ହେଲେ 5.5। ତେଣୁ ମଧ୍ୟମା 5.5, ମାଧ୍ୟମାନ 5.5, ତେଣୁ ପାର୍ଥକ୍ୟ ଆସିବ 0। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2m ମାଧ୍ୟମାନ ବିଶିଷ୍ଟ n ସଂଖ୍ୟକ ଲବ୍ଧାଙ୍କକୁ 5 ଦ୍ୱାରା ଭାଗ କଲେ ନୂତନ ମାଧ୍ୟମାନ କେତେ ହେବ? 5 ଦ୍ୱାରା ଭାଗ କଲେ ମାଧ୍ୟମାନ ଯେତିକି ଥିବ ଡିଭାଇଡେଡ ବାଇ 5, ତାହେଲେ 2m by 5 ହେବ ଉତ୍ତର। M ମାଧ୍ୟମାନ ବିଶିଷ୍ଟ ପ୍ରତ୍ୟେକ ଲବ୍ଧାଙ୍କକୁ 5 ଦ୍ୱାରା ଗୁଣିଲେ ନୂତନ ମାଧ୍ୟମାନ କେତେ ହେବ? 5 ଦ୍ୱାରା ଗୁଣିଲେ ନୂତନ ମାଧ୍ୟମାନ ହେବ 5m।
ଏମ ମାଧ୍ୟମାନ ବିଶିଷ୍ଟ ଲବ୍ଧାଙ୍କକୁ 4 ଦ୍ୱାରା ଭାଗ କଲେ ନୂତନ ମାଧ୍ୟମାନ କେତେ ହେବ? M by 4। M ମାଧ୍ୟମାନ ବିଶିଷ୍ଟ ଲବ୍ଧାଙ୍କରେ 2 ଯୋଗ କଲେ ନୂତନ ମାଧ୍ୟମାନ କେତେ ହେବ? M plus 2। M ମାଧ୍ୟମାନ ବିଶିଷ୍ଟ ଲବ୍ଧାଙ୍କରୁ 2 ବିୟୋଗ କଲେ ନୂତନ ମାଧ୍ୟମାନ କେତେ ହେବ? M minus 2। 15ଟି ଗଣନ ସଂଖ୍ୟାର ମଧ୍ୟମା କେତେ ହେବ? 15ଟି ଗଣନ ସଂଖ୍ୟାର ମଧ୍ୟମା 1 ଠାରୁ 15 ପର୍ଯ୍ୟନ୍ତ ଲେଖିବା, ମଝିରେ ଯୋଉଟା ରହିବ ସେଗୁଟା ମଧ୍ୟମା। ଆମେ ଆସିଲେ 5 ପର୍ଯ୍ୟନ୍ତ, 5 ପର୍ଯ୍ୟନ୍ତ ଆସିଲେ। ତାପରେ ଆସିବା 2 2, ମଧ୍ୟମା ହେବ 8।